ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖ ରାତିରେ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ରାଉରକେଲା ସେକ୍ଟର 7 ଥାନାରେ 28 ତାରିଖରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସେକ୍ଟର 7 ପୋଲିସ। ନାବାଳିକାଙ୍କ 3 ସାଙ୍ଗ ପୂଜା ବୁଲାଇ ନେବା ବାହାନାରେ ସେକ୍ଟର 6 ପଡ଼ିଆରେ ରାତି ପାଖାପାଖି 12ଟାରେ ଗଣଦୁଷ୍କର୍ମ କରିଥିଲେ। ନାବାଳିକାଙ୍କୁ ଧମକ ଚମକ ଦେଇ ପାଟି ଚୁପ୍ ରଖିବା ପାଇଁ କୁହାଯାଇଥିଲା। ବଲାଙ୍ଗୀର ଟାଉନ ପୋଲିସ ଏବଂ ଦେଓଗାଁ ପୋଲିସ ପୃଥକ ପୃଥକ ଘଟଣାରେ 3 ଜଣ ଡକାୟତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ। ଗିରଫ ଅଭିଯୁକ୍ତ ହେଉଛନ୍ତି ଦିଲ୍ଲୀପ ବଗର୍ତ୍ତି, ବିକି ନାଗ ଏବଂ ନିମାଇ ସରଭଙ୍ଗା। ଏମାନେ ଅନେକ ଲୁଟ୍ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଗତ 12 ସେପ୍ଟେମ୍ବରରେ ଘରୋଇ ଫାଇନାନ୍ସ କମ୍ପାନୀର ଯୁବକଙ୍କଠାରୁ ଦିଲ୍ଲୀପ ଏବଂ ତାର ସହଯୋଗୀ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ସାଗରପଡ଼ା ଲୁଟ୍ ଘଟଣାରେ ସାମିଲ ଥିଲେ ବିକି ଏବଂ ନିମାଇ। ଏମାନଙ୍କଠାରୁ ଚୋରି ଜିନିଷ, ଲୁଟ୍ରେ ବ୍ୟବହୃତ ବୋଲେରୋ ଗାଡ଼ି ଏବଂ ଏଟିଏମ୍ ଗାଡ଼ି ଜବତ କରି ପୋଲିସ କୋର୍ଟ ଚାଲାଣ କରିଛି। ଏଥିସହିତ ଏମାନଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଫ୍ କମାଣ୍ଡରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କ ସହିତ ଯବାନମାନେ ହାତରେ ଝାଡୁ ଧରି ହାଟରେ ପଡ଼ିଥିବା ଅଳିଆ ଆବର୍ଜନା, ପଲିଥିନ୍କୁ ସଫା କରିଛନ୍ତି। ଅଳିଆ ସଫା କରିବା ପରେ ସମସ୍ତ ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ସଫେଇ କାର୍ଯ୍ୟକ୍ରମ ପରେ ଗ୍ରାମବାସୀଙ୍କୁ ପରିବେଶ ସ୍ୱଚ୍ଛ ରଖିବା ନେଇ ପରାମର୍ଶ ଦେଇଥିଲେ ବିଏସ୍ଏଫ୍ କମାଣ୍ଡର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଗେଇପଦର ଗାଁରେ ମା ଏବଂ ଶିଶୁ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ୟୁନିସେଫ୍ ଏବଂ ଶହୀଦ ଲକ୍ଷ୍ମଣ ନାୟକ କଲେଜ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ସହିତ ପରିବେଶ ପରିଚ୍ଛନ୍ନତା ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ୟୁନିସେଫ୍ ଅଫିସର ଲୁଇକଡି ଆକ୍ୟୁନୋ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଦିଲ୍ଲୀ ଏମ୍ସର ଶିଶୁ ବିଭାଗର ଡାକ୍ତର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଗର୍ଭବତୀ, ପ୍ରସୂତିମାନେ ଯୋଗ ଦେଇଥିଲେ। ଦୁର୍ଘଟଣାରୁ ବର୍ତ୍ତିଲା ଶିରିଡି ପୁରୀ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ୍ରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ଶିରିଡି ସାଇ ଏକ୍ସପ୍ରେସ୍ ଦୁର୍ଘଟଣାରୁ ବର୍ତ୍ତିଯାଇଛି। ପୁରୀର ଡେଲାଙ୍ଗ ଷ୍ଟେସନ ନିକଟରେ ଟ୍ରାକ୍ ବଦଳାଇବା ସମୟରେ ଇଞ୍ଜିନ୍ରୁ ଅଲଗା ହୋଇଯାଇଥିଲା ବଗି। ବଗିକୁ ସଂଯୋଗ କରିଥିବା କପଲିଂ ହୁକ୍ ଭାଙ୍ଗିଯିବାରୁ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଏନେଇ ପିଢ଼ପାଟଣା ରେଳଫାଟକ ଜଗୁଆଳି ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଯିବା ପରେ ଡ୍ରାଇଭରଙ୍କୁ ସୂଚନା ଦିଆଯାଇଥିଲା। ପରେ ଟ୍ରେନ୍କୁ ପଛକୁ ଅଣାଯାଇ ଅଲଗା ହୋଇଥିବା ବଗିକୁ ଇଞ୍ଜିନ୍ରେ ଯୋଡ଼ାଯିବା ପରେ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା ଟ୍ରେନ୍। ଯାଜପୁର ରୋଡ ଥାନା ଆମ ପୋଲିସ ସମିତି ପକ୍ଷରୁ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ପୋଲିସ ସମିତିର ସମସ୍ତ ସଦସ୍ୟ, ଥାନା ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାକୁ ପାଥେୟ କରି ବୃକ୍ଷରୋପଣ କରିବାକୁ ଆଗେଇ ଆସିଛି ଆମ ପୋଲିସ ସମିତି। ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଯାଜପୁର ଅହିୟାସ୍ଥିତ କାଳୀମାତା ପ୍ରାଥମିକ ସ୍କୁଲରେ ଦେଖାଦେଇଥିବା ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲ କ୍ୟାମ୍ପସ ବାହାରେ ଧାରଣା ଦେଇଥିଲେ। ଦୀର୍ଘଦିନ ହେଲା ମରାମତି ଅଭାବରୁ ଘରଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଛାତରୁ ପାଣି ଗଳିବା ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ଯୋଗ ଦେଇଥିଲେ। ନରସିଂହପୁରର ସମସ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 375ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଅନୁଗୁଳ ପୋଲିସ ଡାକ୍ତରଖାନାରୁ 3 ଜଣ ସ୍ୱେଚ୍ଛାସେବୀଙ୍କୁ ଦଲାଲ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାର ପ୍ରତିବାଦରେ ଆଜି ଅନୁଗୁଳର ବହୁ ବୁଦ୍ଧିଜୀବୀ, ଓକିଲ, ସମାଜସେବୀ, ସାମ୍ବାଦିକ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପୋଲିସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ ଲୋକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗିରଫଦାରୀକୁ ତୀବ୍ର ନିନ୍ଦା କରିଛନ୍ତି। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ଗିରଫ 3 ସ୍ୱେଚ୍ଛାସେବୀ ସବୁ ସମୟରେ ରୋଗୀଙ୍କୁ ସହଯୋଗ କରନ୍ତି। ଗାଁ ଗହଳିରୁ ଆସୁଥିବା ଗରିବ ରୋଗୀଙ୍କୁ ରକ୍ତଦାନ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି।
ଏଭଳି ସମାଜସେବୀଙ୍କୁ ଦଲାଲ ଆଖ୍ୟା ଦେଇ ପୋଲିସ ଗିରଫ କରିବା ଆଦୌ ଠିକ୍ ନୁହେଁ। ତେଣୁ ଏହାର ଉଚିତ ଜବାବ ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଟିଟିଲାଗଡ଼ ଧର୍ମଶାଳାରେ ଚାଷୀମାନଙ୍କର ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଚାଷୀମାନଙ୍କୁ ଦେଶର କୃଷି ବଜାର ନୀତି ସମ୍ପର୍କରେ ବୁଝାଇଥିଲେ। ଚାଷୀମାନେ ନିଜ ନିଜ ଉତ୍ପାଦିତ ଦ୍ରବ୍ୟକୁ କିପରି ଉଚିତ ଦରରେ ବିକ୍ରି କରିପାରିବେ, ସେ ନେଇ ସଚେତନ କରାଯାଇଛି। ଚାଷୀ ତାଙ୍କ ଫସଲର ଉପଯୁକ୍ତ ପ୍ରାପ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ, ସେଥିପାଇଁ ସଚେତନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ ରେଜିଷ୍ଟ୍ରେସନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଇ ନାମ ଆପ୍ ମାଧ୍ୟମରେ କପା, ଧାନ, ପିଆଜ ତଥା ବିଭିନ୍ନ ପନିପରିବାର ବିକ୍ରି ଉପରେ ସୁବିଧା ପାଇପାରିବେ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ କହିଛନ୍ତି। ବାଙ୍କି ବାଁରା ଭାଲୁମୁଣ୍ଡିଆରେ ହର୍ପିସ୍ ରୋଗରେ ଆକ୍ରାନ୍ତ ହାତୀର ଜୀବନ ଯାଇଛି। ଅସୁସ୍ଥ ହୋଇ ଛଟପଟ ହେଉଥିବା ହାତୀକୁ ବଞ୍ଚାଇବାକୁ ବନ ବିଭାଗ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଗତ 5 ଦିନ ଧରି ହାତୀର ଚିକିତ୍ସା ଚାଲିଥିଲା। ବନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଓୟୁଏଟିର ଏକ ଡାକ୍ତରୀ ଟିମ୍ ଏବଂ ଆସାମର ଏକ ଡାକ୍ତରୀ ଟିମ୍ ହାତୀର 24 ଘଣ୍ଟିଆ ଚିକିତ୍ସା ଜାରି ରଖିଥିଲେ। ପୂର୍ବରୁ ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହନ୍ତ ହାତୀଟି ହର୍ପିସ୍ରେ ଆକ୍ରାନ୍ତ ହୋଇଥିବାର ସୂଚନା ଦେଇଥିଲେ। 5 ଦିନ ପରେ ହାତୀର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ବୁହାସୁନି ପଞ୍ଚାୟତର ଜେଟିଆଗୁଟାରେ 28 କେଜିର ମାଛ ଧରାପଡ଼ିଛି। ଜଣେ ଯୁବକଙ୍କ ଜାଲରେ ଏହି ମାଛଟି ଧରାପଡ଼ିଛି। ମାଛ ଧରିବାକୁ ଯାଇଥିବା ଏହି ଯୁବକ ଛୋଟ ମାଛର ଆଶା ରଖିଥିବା ବେଳେ 28 କେଜିର ଏକ ବିରାଟକାୟ ମାଛ ବଂଶୀ କଣ୍ଟାରେ ଧରାପଡ଼ିଥିଲା, ଯାହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଜମିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବିଜେଡି ପକ୍ଷରୁ ମା ଜାମୁଡ଼େଇ ପୀଠ ପରିସରରେ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ କରାଯାଇଛି। ବ୍ଲକ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କ ଅହିଂସା ନୀତି ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି, ଯୁବ, ଛାତ୍ର ତଥା ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଏବଂ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆଜି ଆଦିବାସୀମାନଙ୍କ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ମହିଳା, ପୁରୁଷ, ଆଦିବାସୀମାନେ ଯୋଗ ଦେଇଥିଲେ। 8 ଦଫା ଦାବି ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବହୁ ସମୟ ଧରି ଘେରାଉ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଏବଂ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଯୋଗଦେଇ ଲୋକମାନଙ୍କ ଅଭିଯୋଗକୁ ଶୁଣିଛନ୍ତି। ଆଜି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ କରାଯାଇଛି ସଚେତନତା ଶୋଭାଯାତ୍ରା। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଚାଲିଛି ମାଙ୍କର ଶାରଦୀୟ ପୂଜା। ଷୋଡ଼ଶ ଦିନାତ୍ମକ ପୂଜାକୁ ଖୁବ୍ ସ୍ୱତନ୍ତ୍ର ବିଧିରେ ପାଳନ କରାଯାଇଥାଏ। ପୁରୀରେ ବିଭିନ୍ନ ଶକ୍ତିପୀଠରେ ମା ବିମଳାଙ୍କ ପୂଜା ବିଧି ଅନୁସାରେ ପୂଜା କରାଯାଉଛି। ପ୍ରତିଦିନ ଚଣ୍ଡୀ ପାଠ, ସହସ୍ର ନାମ ପାଠ କରାଯାଉଛି। ପୁରୀ ବାଙ୍କମୁହାଣ ରାମଚଣ୍ଡୀ ମନ୍ଦିରରେ ଚାଲିଛି ମାଙ୍କ ଶାରଦୀୟ ପୂଜା। ଏହି ମନ୍ଦିରର ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରାଯାଇଛି। ଅଷ୍ଟମୀରେ ସ୍ୱତନ୍ତ୍ର ଶଙ୍ଖୁଡ଼ି ଭୋଗ ହେଉଥିବା ବେଳେ ଦଶହରାରେ ଶାନ୍ତି ପୂଜା କରାଯିବାର ବିଧି ରହିଛି। କଟକର ବିଭିନ୍ନ ପୀଠରେ ଚାଲିଛି ମାଙ୍କର ଶାରଦୀୟ ପୂଜା। ସେପଟେ ମଣ୍ଡପଗୁଡ଼ିକରେ ଦ୍ରୁତ ଗତିରେ ଚାଲିଛି ପୂଜା ପ୍ରସ୍ତୁତି। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ ହେବା ପରେ ଏବେ ମାଙ୍କୁ ଆଭୂଷଣ ଲାଗି କରାଯାଉଛି। ପୂଜା ପାଇଁ ସହର ହୋଇଉଠିଛି ଚଳଚଞ୍ଚଳ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଆରମ୍ଭ ହୋଇଛି ଦୁଆରସନୀ ଯାତ୍ରା। ପ୍ରଥା ଅନୁଯାୟୀ ସିନ୍ଧେକେଲାର ଇଷ୍ଟ ଦେବତା ବୁଢ଼ା ରାଜା ଇତଗାଁର ଇଷ୍ଟଦେବୀ ମା ଦୁଆରସନୀଙ୍କୁ ବିବାହ କରିଥାନ୍ତି। ଏହି ଯାତ୍ରା ମୂଳାଷ୍ଟମୀ ଖଣ୍ଡାବସା ପୂର୍ବରୁ ଆରମ୍ଭ ହୋଇ ବିଜୟା ଦଶମୀରେ ଦେବ ଦମ୍ପତିଙ୍କ ନଗର ପରିକ୍ରମାରେ ଶେଷ ହୋଇଥାଏ। ସିନ୍ଧେକେଲାରୁ ବୁଢ଼ା ରାଜା ବରବେଶରେ ବାହାରି ଏକ ବିରାଟ ପଟୁଆରରେ 9 କିଲୋମିଟର ଦୂର ଇଚ ଗାଁକୁ ପହଞ୍ଚିଛନ୍ତି। ଏହି ଯାତ୍ରାର ବିଶେଷତ୍ୱ ହେଉଛି ବରଯାତ୍ରୀ ପକ୍ଷ କନ୍ୟା ଯାତ୍ରୀ ପକ୍ଷକୁ ଅଶ୍ଳୀଳ ଇଙ୍ଗିତ କରି ଟାହିଟାପରା କରିଥାନ୍ତି। ଦେବ ଦମ୍ପତିଙ୍କ ବିବାହର ଅନ୍ୟ ଦେବାଦେବୀ କିମ୍ବା ଅନ୍ୟ ଅଶୁଭ ବ୍ୟକ୍ତି ବାଧା ସୃଷ୍ଟି ନ କରୁ, ଏଥିପାଇଁ ଏଭଳି ଭାବରେ ଅଶ୍ଳୀଳ କଥୋପକଥନ କରାଯାଇଥାଏ ବୋଲି ଗବେଷକମାନେ ମତ ଦେଇଥାନ୍ତି। ଦୁଆର ଶନି ଯାତ୍ରା ପାଳନ କରିବାକୁ ସିନ୍ଧେକେଲାରେ ଅଛନ୍ତି 36 ଜଣ ସେବାୟତ। ଏହି ଉତ୍ସବକୁ ଦୁଇ ଗାଁ ଲୋକେ ମିଶି ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଯାତ୍ରାରେ ସାମିଲ ହୋଇ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଓ ପ୍ରତିଷ୍ଠା କରାଯାଇ ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇଥିଲା। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କର ସିଂହଧ୍ୱଜ ରଥ ମନ୍ଦିର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ରଥରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ଆଜି ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଜମିଛି। ଆଜି ହେଉଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ସଚିବ ଭାସ୍କର ଜ୍ୟୋତି ଶର୍ମା, ସିନେ କଳାକାର ପ୍ରମୁଖ ସାମିଲ ହୋଇଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିବା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଆସନ୍ତା 3 ତାରିଖରୁ ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ ବର୍ଷା ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ ଏବଂ 3 ତାରିଖରୁ ଏହାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ଷାରେ ବେହାଲ ବିହାର। ରାଜଧାନୀ ପାଟନା ସମେତ 12ଟି ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ଗୁରୁତର। ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 47 ଜଣଙ୍କ ପ୍ରାଣ ଗଲାଣି। ତେବେ ଗତକାଲିଠାରୁ ଆଉ ବର୍ଷା ହୋଇନି। ଫଳରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସହାୟତା ପାଇଁ କେନ୍ଦ୍ର ସରକାର ବାୟୁସେନାର ଦୁଇଟି ହେଲିକପ୍ଟରକୁ ନିୟୋଜିତ କରିଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ହେଲିକପ୍ଟର ଜରିଆରେ ପଠାଯାଉଛି। ଏଥିସହିତ ଉଦ୍ଧାର କାର୍ଯ୍ୟରେ 135ଟି ଡଙ୍ଗା ଏବଂ 18ଟି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। 49ଟି ମୋଟର ବୋଟ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ପାଟନାରେ ଏନ୍ଡିଆର୍ଏଫ୍ର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ବନ୍ଦ ହୋଇଯାଇଥିବାରୁ ଆଜିଠାରୁ ଟ୍ରାକ୍ଟର ମାଧ୍ୟମରେ ଘରେ ଘରେ ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଓ 2 ଲକ୍ଷ ପାଣି ବୋତଲ ପହଞ୍ଚାଇବାର କାମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ବନ୍ୟା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଥିସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ପାଟନାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 18ଟି ବୋଟ୍ ଜରିଆରେ ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କ ଘରେ ରିଲିଫ୍ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏଥିସହିତ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ପାଟନାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଦିନ ଧରି ଗୃହବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହିତ ସହଯୋଗର ହାତ ବଢ଼ାଇଛି ନ୍ୟୁଜ୍ 18 ଟିମ୍। ଲୋକପ୍ରିୟ ଗାୟିକା ଶାରଦା ସିହ୍ନା ବନ୍ୟା ଯୋଗୁଁ 3 ଦିନ ଧରି ନିଜ ଘରେ ଫସି ରହିଥିଲେ। ସେ ଟ୍ୱିଟ୍ କରି ସହାୟତା ପାଇଁ ନିବେଦନ କରିଥିଲେ। ତାଙ୍କୁ ସହାୟତା କରିଥିଲା ନ୍ୟୁଜ୍ 18 ଟିମ୍। ନ୍ୟୁଜ୍ 18 ଟିମ୍ ତାଙ୍କ ଘରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି। ସେପଟେ ରାଜେନ୍ଦ୍ର ନଗରରେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମଧ୍ୟ 3 ଦିନ ଧରି ନିଜ ଘରେ ପରିବାର ଲୋକଙ୍କ ସହିତ ଫସି ରହିଥିଲେ। ଗତକାଲି ପାଟନା ଡିଏମ୍ ଟିମ୍ ସହିତ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପରିବାର ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଗାୟିକା ଶାରଦା ସିହ୍ନାଙ୍କୁ ନ୍ୟୁଜ୍ 18 ଟିମ୍ ଉଦ୍ଧାର କରିବା ପରେ ଗୀତ ମାଧ୍ୟମରେ ସେ ପାଟନା ଲୋକଙ୍କ ସହିତ ଦୁଃଖ ବଖାଣିଛନ୍ତି। ବିହାରରେ ଏଭଳି ବନ୍ୟା ସେ ଆଗରୁ କେବେ ବି ଦେଖିନଥିଲେ ବୋଲି କହିଛନ୍ତି। ବଲିଉଡ୍ କଳାକାର ପଙ୍କଜ ତ୍ରିପାଠୀ ବିହାର ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଟ୍ୱିଟ୍ କରି ସହାୟତା କରିବାକୁ ନିବେଦନ କରିଛନ୍ତି ପଙ୍କଜ। ବିହାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପଠାଇବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଉତ୍ତରପ୍ରଦେଶରେ ବର୍ଷା ବିପାତ। 5 ଦିନ ହେଲାଣି ଲାଗି ରହିଛି ମୂଷଳଧାରାରେ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଏବଂ ବନ୍ୟା ଯୋଗୁଁ ଉତ୍ତରପ୍ରଦେଶରେ 115 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟର ରେଲୱେ ସେବା ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ରାସ୍ତାରେ ଡଙ୍ଗା ଚାଲୁଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ଲଗାଣ ବର୍ଷାରେ କେବଳ ଜନବସତି ନୁହେଁ, ଅନେକ ଜେଲ୍ଗୁଡ଼ିକରେ ମଧ୍ୟ ବନ୍ୟା ପାଣି ପଶିଯିବାରୁ ବନ୍ଦୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବାଲିଆରେ ଥିବା ଜିଲ୍ଲା ଜେଲ୍ରେ ପାଣି ଭର୍ତ୍ତି ହୋଇଯାଇଛି। କଏଦୀମାନଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ 863 ଜଣ କଏଦୀଙ୍କୁ ଆଜମଗଡ଼ ଏବଂ ଆମ୍ବେଦକର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। କ୍ଷମତାରୁ ଅଧିକ କଏଦୀ ଥିବାରୁ ସ୍ଥାନାନ୍ତର କରିବାରେ ଅସୁବିଧା ହେଉଛି। ଜେଲ୍ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତଦାରଖରେ ସ୍ଥାନାନ୍ତରିତ ଚାଲିଛି। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠାରୁ ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ଆରମ୍ଭ ହୋଇଛି। ଏନେଇ ଗତକାଲି ଶୁଣାଣି ହେବାକୁ ଥିବାବେଳେ ତାରିଖ ଘୁଞ୍ଚାଇ ଦେଇଥିଲେ ସୁପ୍ରିମକୋର୍ଟ। ସମ୍ବିଧାନ ଖଣ୍ଡପୀଠରେ ଅଯୋଧ୍ୟା ମାମଲାର ନୀତିଦିନିଆ ଶୁଣାଣି ଚାଲିଛି। ଫଳରେ ଏତେଗୁଡ଼ିଏ ମାମଲାର ଶୁଣାଣି ପାଇଁ ସମୟ ନାହିଁ ବୋଲି ଦର୍ଶାଇଥିଲେ ସର୍ବୋଚ୍ଚ ଅଦାଲତ। ଜମ୍ମୁ ଓ କାଶ୍ମୀର ସମ୍ପର୍କିତ ମାମଲାଗୁଡ଼ିକର ଆଜିଠାରୁ ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ସମ୍ବିଧାନ ଖଣ୍ଡପୀଠରେ ଶୁଣାଣି ହେବ। ଏହି ଖଣ୍ଡପୀଠରେ ଥିବା ଅନ୍ୟ ବିଚାରପତିମାନେ ହେଲେ ଏସ୍କେ କାଉଲ, ଆର୍ ସୁଭାଷ ରେଡ୍ଡି, ବି ଆର୍ ଗଭାଇ ଏବଂ ସୂର୍ଯ୍ୟକାନ୍ତ। ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି ପାଇଁ ଅକ୍ଟୋବର 18 ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆସନ୍ତା ନଭେମ୍ବର 17ରେ ଅବସର ନେବେ। ତେଣୁ ତାଙ୍କ ଅବସର ପୂର୍ବରୁ ଏହି ମାମଲାର ରାୟ ପ୍ରକାଶ ନ ପାଇଲେ ବିଚାର ପ୍ରକ୍ରିୟା ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ଆଜିଠୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ ହେବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଟ୍ୟାକ୍ସ ସମେତ ମୋଟ 8ଟି କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଛି। କେନ୍ଦ୍ର ସରକାର ଏବଂ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସ୍ଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ପରିବର୍ତ୍ତନ ହେବାର ଅଛି। କର୍ମଚାରୀଙ୍କ ହିତ ପାଇଁ ବଡ଼ ଦେଖିବା କି ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ସରକାର। 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ଲୋକଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ତ୍ତିତ ଟ୍ରାଫିକ୍ ନିୟମ ସହିତ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସ୍ଟି ଲାଗିବ। ସେପଟେ ଦେଶରେ ସବୁଠାରୁ ବଡ଼ ସରକାରୀ bank State Bank of India ତାର କିଛି ନିୟମରେ ପରିବର୍ତ୍ତନ କରୁଛି। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଲୋକଙ୍କ ପକେଟ୍ ଉପରେ ବୋଝ ବଢ଼ିଯିବ। ଅକ୍ଟୋବର 2ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। 12 ଦିନ ତଳେ ଏନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୋମବାର ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ୍, ପଲିଥିନ୍ ଆଦି ଉତ୍ପାଦନ ଓ ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକ୍ରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ୍, ପାଉଚ୍ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି। ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କାଫେ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ କାର୍ଯ୍ୟାଳୟରେ ଏକକ ବ୍ୟବହାର ହୋଇପାରିବ ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ପୌର ସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ର କିଭଳି ଉଚିତ ପରିଚାଳନା ଓ ରିସାଇକ୍ଲିଂ କରାଯିବ, ସେ ଦିଗରେ ପୌର ସଂସ୍ଥା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପୌର ସଂସ୍ଥାର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗୁଣାତ୍ମକ ସ୍କୁଲ ଶିକ୍ଷାରେ ଦେଶରେ ଓଡ଼ିଶାର ସ୍ଥାନ 7। 20ଟି ବଡ଼ ବଡ଼ ରାଜ୍ୟକୁ ନେଇ ନୀତି ଆୟୋଗ ପ୍ରସ୍ତୁତ କରିଥିବା ସ୍କୁଲ ଶିକ୍ଷା ଇଣ୍ଡେକ୍ସକୁ ରିପୋର୍ଟରେ କେରଳ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। 2016-2017 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି ଏହି ଇଣ୍ଡେକ୍ସ ରିପୋର୍ଟ। ତେବେ ବେସ୍ ଇୟର ଭାବେ 2015-2016 ଶିକ୍ଷାବର୍ଷକୁ ବିଚାରକୁ ନେଇଛନ୍ତି ନୀତି ଆୟୋଗ। ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ 2015-16 ରିପୋର୍ଟରେ ଓଡ଼ିଶା ରହିଥିଲା ତ୍ରୟୋଦଶ ସ୍ଥାନରେ।
ଏଥର 6ଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛି। ଏଥର ଇଣ୍ଡେକ୍ସ ରିପୋର୍ଟରେ କେରଳର ପ୍ରଦର୍ଶନ 82.17% ଥିବାବେଳେ ଓଡ଼ିଶାର ପ୍ରଦର୍ଶନ ରହିଛି 60.23%। ଏ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଆସନ୍ତା 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଗତକାଲି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଭାବେ ଦିଲ୍ଲୀପ ପଣ୍ଡା ନାମାଙ୍କନ ଭରିଥିଲେ। ଏମାନଙ୍କ ସହିତ ଦୁଇ ଜଣ ସ୍ୱାଧୀନ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ଓ ସମାଜବାଦୀ ପାର୍ଟିରୁ ମଧ୍ୟ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତଙ୍କୁ ମିଶାଇ ବିଜେପୁର ମଇଦାନରେ ଏବେ 7 ଜଣ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଜେପୁରରେ ନିର୍ବାଚନୀ ପ୍ରଚାର କରିବାକୁ ବିରୋଧୀ ଯୋଜନା କରିଥିବା ବେଳେ ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ କରିଛି ଶାସକ ଦଳ। ବିଜେପୁରରେ ହ୍ୟାଟ୍ରିକ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଗତକାଲି ନାମାଙ୍କନ ଭରିବା ପରେ ଆଜିଠାରୁ ତିନି ପ୍ରମୁଖ ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁରରେ ପୁଣି କଙ୍ଗାରୁ କୋର୍ଟ। ବୀରମିତ୍ରପୁର ଥାନା ଅଧୀନ କଚାରୁ ପଞ୍ଚାୟତ ଚଟକ ଟୋଳାରେ ପିଲା ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ମାଡ଼ ମାରିବା ପରେ ତାକୁ ପୋଲିସର ଜିମା ଦେଇଛନ୍ତି। ଯୁବକଟି ମାନସିକ ରୋଗୀ ଭଳି ଜଣାପଡ଼ୁଥିବା ବେଳେ ବୁଲୁ ବୁଲୁ ସେ ଗାଁ ଭିତରେ ପଶିଯାଇଥିଲା। ଗାଁ ଲୋକମାନେ କିନ୍ତୁ ପିଲା ଚୋର ସନ୍ଦେହରେ ତାର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ହସ୍ତାନ୍ତର କରିଛନ୍ତି। ଉପାନ୍ତ ଅଞ୍ଚଳର ବିଭିନ୍ନ ଗାଁରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସଚେତନତା ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ନୟାଗଡ଼ର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ କରାଯାଇଛି। ନୟାଗଡ଼ର ଖଣ୍ଡପଡ଼ା ଏବଂ ବରପାଲି ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ଏମାନଙ୍କ ନାଁ ସ୍ନେହଲତା ରଥ ଏବଂ ପ୍ରତିମା ସେଠୀ। କିଛିଦିନ ତଳେ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ସେଠାକାର ଜିଲ୍ଲା ଶିକ୍ଷା ଅଧିକାରୀ ଗସ୍ତ କରିଥିଲେ। ସେହି ସମୟରେ ଅନୁପସ୍ଥିତ ଥିବାରୁ ଶିକ୍ଷୟିତ୍ରୀଙ୍କର ଦୁଇ ଜଣଙ୍କର ଦରମା ବନ୍ଦ କରିଛନ୍ତି ଶିକ୍ଷାଧିକାରୀ। ସେପ୍ଟେମ୍ବର 1 ତାରିଖରୁ ଦେଶରେ ଲାଗୁ ହୋଇଛି ନୂତନ ମୋଟରଯାନ ଆଇନ। ଏହି ଆଇନକୁ ବ୍ରହ୍ମପୁର ସହରରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସହରରେ ମାତ୍ର 8ଟି ସେଣ୍ଟର ଥିବାବେଳେ ସେଥିମଧ୍ୟରୁ ମାତ୍ର 3ଟି ସେଣ୍ଟର କାର୍ଯ୍ୟକାରୀ ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟର ଦୁଇ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତିଙ୍କୁ ନିଯୁକ୍ତି ମିଳିଛି। ବ୍ରହ୍ମପୁର ଏବଂ ପୁରୀ ପାଇଁ ନୂଆ କୁଳପତିଙ୍କୁ ନିଯୁକ୍ତି କରାଯାଇଛି। ଗୋବିନ୍ଦ ଜେ ଚକ୍ରପାଣି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ସେହିପରି ହରିହର ହୋତା ହୋଇଛନ୍ତି ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି। ପ୍ରଫେସର ଗୋବିନ୍ଦ ଏବଂ ହରିହରଙ୍କୁ କୁଳପତି ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଲାଙ୍ଗୀର ଜିଲ୍ଲାରେ ଅଗଷ୍ଟ ମାସରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ପରେ ସରକାର ପୁନରୁଦ୍ଧାର ଏବଂ ଥଇଥାନରେ ଢିଲା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଅଭିଯୋଗ ଆଣିଛନ୍ତି, ବନ୍ୟା ପରେ ରାଜ୍ୟ ସରକାର ଦୁଇ ଦୁଇଟି ମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ଜଣେ ମନ୍ତ୍ରୀ ଆସି ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ବନ୍ୟା ଛାଡ଼ିବାର ଦେଢ଼ ମାସ ପରେ ପୀଡ଼ିତଙ୍କ ଦୁର୍ଦ୍ଦଶା ଦୂର ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବଲାଙ୍ଗୀର ପୁନରୁଦ୍ଧାର ଏବଂ ଥଇଥାନ ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଦାବି କରିଛନ୍ତି ନରସିଂହ। କହିଛନ୍ତି, ସରକାର ପଦକ୍ଷେପ ନ ନେଲେ ତୀବ୍ର ହେବ ଆନ୍ଦୋଳନ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଜାମୁଗୋଡ଼ା ନିକଟ ଡାହି ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଲକୁ ଯାଇଥିବା ବେଳେ ଗଜେନ୍ଦ୍ର ମହାନ୍ତଙ୍କୁ ଦନ୍ତା କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। କନେଷ୍ଟବଳଙ୍କୁ ଯୁବକଙ୍କ ମାଡ଼ ମରା ଅଭିଯୋଗ। କଟକ ମାହାଙ୍ଗା ଥାନା ଅଧୀନସ୍ଥ କୁମୁଡ଼ା ଜୟପୁର ଫାଣ୍ଡି କନେଷ୍ଟବଳ ରାମ ମୁଣ୍ଡାଙ୍କୁ ମଧୁପୁର ଗାଁର ସୁନୀଲ ଜେନା ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୁନୀଲ ଜେନାଙ୍କୁ ଗିରଫ କରିଛି ପୋଲିସ। ସୁନୀଲ ଏକ ମଦ ଦୋକାନ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ପୋଲିସ ତାଙ୍କୁ କାବୁ କରିବାକୁ ଯାଇଥିଲା। ଏହି ସମୟରେ କନେଷ୍ଟବଳ ରାମ ମୁଣ୍ଡା ଏବଂ କରୁଣାକର ମଲ୍ଲିକଙ୍କୁ ଆକ୍ରମଣ କରିଥିଲା ସୁନୀଲ।
ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗାଁ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ରାମାୟପାଟଣା ଏବଂ ଚନ୍ଦନବାଡ଼ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ 144 ଧାରା ଜାରି କରିଛି ପ୍ରଶାସନ। ଅଞ୍ଚଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସଂଘର୍ଷରେ ରାମାୟପାଟଣା ଗାଁ ମୁଖିଆ ପି ରାମାୟାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଚନ୍ଦନବାଡ଼ ଗାଁର କିଛି ଲୋକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ନାଳରେ ମାଛ ମାରିବାକୁ କେନ୍ଦ୍ର କରି ଉଭୟ ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। ପୁରୀରେ ପୁଣି ଫାଙ୍କା ଗୁଳିଚାଳନା, ଆଉ ଏହାର ଭିଡିଓ ଏବେ ଭାଇରାଲ। ଏହି ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରୁଥିବାର ଦେଖିବାକୁ ମିଳିଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ ଏକ ରାଉଣ୍ଡ ଫାୟାରିଂ କରିଥିବା ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି। ଏମାନେ ପ୍ରକୃତରେ କିଏ ଏବଂ କାହିଁକି ଫାଙ୍କା ଗୁଳିଚାଳନା କରୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୂର୍ବରୁ ପୁରୀ ସହରରେ ଫାଙ୍କା ଗୁଳି ଚାଳନା କରୁଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।